ଜାଣିଥିବେ, ପାରମ୍ପରିକ ହିସାବେ ଚାଷ୍ କରୁଥିଲେ ଘାଟା ହେଉଛେ, ଚାଷ୍କେ ବେପାରୀ ହିସାବେ ଚାଷ୍ କଲେ ଦୁଇଗୁଣା ହେଉଛେ ବୋଲି ସରକାର ବାହାଦୁର ଆରୁ କୃଷି କର୍ମଚାରୀମାନେ ବିଲ୍ କହୁଛନ୍। ଗୁଟେ ପାନ୍ ଦୁକାନେ ବ୍ରସ୍ ଠାନୁ କଲଗେଟ୍ ତକ୍ ଯେନ୍ତା ଥିସି, ହେନ୍ତା ପାଞ୍ଚ ପ୍ରକାର ଚାଷ୍ କଲେ ଗୁଟେ ଫେଲ୍ ମାଏଲେ ଆର୍ ଚାରିଟା ସମ୍ଭଲେଇ ଦେସି। ଚାଷେ ଲାଭ ନାଇଁ ହୁଏ ବଲିକରି ପଢ଼ା ପିଲାମାନେ ଦୂରେଇ ଯାଉଥିବାର ନଜିର ଅଛେ। ଏନ୍ତା ସମୟକେ ରିଟାୟାର୍ଡ଼ ପରେ ଜଣେ ଚାକିରିଆ ଭିନ୍ ଭିନ୍ ପ୍ରକାର ଚାଷ କରି ଜଣେ ଅଗ୍ରଣୀ ସଫଳ ଚାଷୀର ଦର୍ଜା ପାଇଛନ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ହାଣ୍ଡିପୁଟା ଗାଁର ଝସକେତନ ଚାକିରି ସାଙ୍ଗେ ଚାଷେ ରଖିଛନ୍ କେତନି ମାନ। ଧାନ ସାଙ୍ଗେ କଙ୍କଡ଼ୋ ଚାଷେ ନାନୋ ସାର ସ୍ପ୍ରେ କରି ଲାଭବାନ ହେଇଛନ୍। ଆମେ ପହଞ୍ଚିଥିଲୁ ତାକର ଖେତ୍କେ। ବେଲ୍ ବୁଡ଼ି ବୁଡ଼ି ଆସୁଥିଲା ସମୟକେ କଥାବାର୍ତ୍ତା ହେଇଛୁଁ। ସେ କାଣା କହୁଛନ୍ ତାକର୍ଠୁଁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ମୁଇଁ ହର୍ଷ ବେହେରା, ଖୋଲା ହୁରୁଦନୁ କୁରୁତ କୁରୁତ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଅରନ କରେ ବରନ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ହଁ, ମୋର୍ ନାଁ ଝସକେତନ ଭୋଇ। ଗାଁଟା ହଉଛେ ହାଣ୍ଡିଫୁଟା, ଗୋପୀପାଲି, ବରପାଲି ବ୍ଲକର।
ତ ଆପଣ ଯେହେତୁ ଇହାଦେ ଚାଷୀ ହିସାବରେ ଯେହେତୁ ଆପଣ ଆମକୁ ଡାକିଛନ୍, ଯେହେତୁ ଇଥିର୍ ଲାଗି, ତ ଆପଣ ଆଗରୁ କାଣା କରୁଥିଲେ ସେ କଥା ପହେଲା କହୁନ୍।
ଆଜ୍ଞା। ମୁଇଁ ଆଗରୁ ମାନେ ଯେତେବେଳେ ଏବେ ମୁଇଁ ଗୋଟେ ଚାଷୀ ଆଗରୁ ମୁଇଁ କଟାପାଲି ସମବାୟ ସମିତିର ସମ୍ପାଦକ ଥିଲି। ଆଉ ସେ କଟାପାଲି ସମବାୟ ସମିତିଟା ଆମ 16 ଖଣ୍ଡ ଗାଁକେ ନେଇକିରି ଗଠିତ ଥିଲା।
ଆଜ୍ଞା, ତ ଆପଣ ଏଇ ଯେନ୍ ପନିପରିବା ଚାଷ କରୁଛନ୍ ଆର୍ ଧାନ ବିଲ୍ ଚାଷ କରୁଛନ୍, ତ ଦୁହି ଚାଷ ଭିତରେ ଆପଣଙ୍କୁ କେନ୍ଥିନ୍ ବେଶୀ ଫାଇଦା ହଉଛି?
ଆଜ୍ଞା। ଆଜ୍ଞା, ଧାନ ଚାଷରେ ଫାଇଦା ଅଛି ଆଉ ପନିପରିବା ଚାଷରେ ଫାଇଦା ଅଛି। ଠିକ୍ ହିସାବରେ କଲେ ଦୁଇଟି ଫାଇଦା ଅଛି।
ଆଜ୍ଞା, ତ ଏଇ ନାନୋ ୟୁରିଆ ଉପରେ ଆପଣ କାଣା ଜାଣିଛନ୍ କହୁନ୍।
ହଁ, ନାନୋ ୟୁରିଆ ଉପରେ ମୁଇଁ ଏଇଟା କହିମି ଯେ ଯେତେବେଳେ ମୁଇଁ ସମ୍ପାଦକ ଥିଲି, ସେତେବେଳେ ମୁଇଁ 16 ଖଣ୍ଡ ଗାଁରେ ବିଭିନ୍ନ ମାନେ ଜାଗାକେ ଯାଇକିରି ଆମ ଅରବିନ୍ଦ ସାହୁ, କୃଷି କ୍ଷେତ୍ର ଅଧିକାରୀ ଅରବିନ୍ଦ ସାହୁ, ତାହାକୁ ନେଇକିରି ଆମେ ମାନେ ବିଭିନ୍ନ ଜାଗା ଯାଇକିରି ମାନେ ଲୋକକୁ ନାନୋ ୟୁରିଆ ବାବଦକେ ବୁଝାଇଲୁ। ମାନେ ତାକୁ କହିଲୁ ଯେ ତମେ ତୁମେ ଯେନ୍ ମାନେ ଗୁଣ୍ଡ ୟୁରିଆ ଯେନ୍ ଜିତୁଛ, ମାନେ ସେଇଟା ନେ ଝିଟିକିରି ତୁମେ ଯଦି ତାଙ୍କେ ନାନୋ ୟୁରିଆ ପ୍ରୟୋଗ କରିବ, ତୁମ ମ୍ୟାଟ୍ ଠିକ୍ ରହବା। ମ୍ୟାଟ୍ ଯେନ୍ ଖରାପ ହେଇଗଲାନ ଖରାପ ନାଇଁ ହୁଏ। ଆଉ ଯେନ୍ ତାନେ ଆମ ଗୁଣ୍ଡ ୟୁରିଆ ଝିଟିଲେ ତାନେ ଆମର ବହୁତ କମ୍ ଭାଗ ତାନେ ମ୍ୟାଟ୍ ଖାଉଛି। ଆଉ ଯଦି ତମେ ନାନୋ ୟୁରିଆ ଝିଟମା, ପ୍ରାୟ 90 ଭାଗ ୟୁରିଆ ତାଙ୍କେ ଗଛ ଗ୍ରହଣ କରିପାରସି। ସେଥିର୍ଲାଗି ତମେ ସମସ୍ତେ ତାଙ୍କେ ନାନୋ ୟୁରିଆ କେନ୍ତାକି ଝିଟିବ ତା ବାବଦ ନେଇକିରି ଅନେକ ଥର ଆମେ ତାଙ୍କେ ଯାଇକିରି ବୁଝାବୁଝି କରୁଥିଲୁ।
ତ ଆପଣ ତ ଦେଖୁନ୍, ବାଇଗଣ, ପାତଲଘଣ୍ଟା ଠାରୁ ଅନେକ ପନିପରିବା ଆପଣ ଗଲେ ଜଗଉଛନ୍।
ଆଜ୍ଞା।
ତ ତାର ଭିତରେ ତାମାନେ ଆପଣ ଅକଲିଆ ଜିନିଷଟେ ଇନୁ କାଣା ଜଗେଇଛନ୍?
ଏଇଟା କଙ୍କଡ଼ୋ, ମାନେ ଏଇଟା ଦେଖୁଛନ୍ ଆପଣମାନେ, ଦେଖୁଛନ୍ ଏଇଟା ଯେନେ ଯେ କଙ୍କଡ଼ୋ ଚାଷ ଏଇଟା କରିଛନ୍। ଯେ ଏବେ ଗୋଟେ ମିଟିଂଟେ ହେଇଥିଲା, ବଡ଼ଟେ ମିଟିଂ ହେଇଥିଲା। ସେନ ଆମର ତାଙ୍କେ ଅରବିନ୍ଦ ଆଜ୍ଞା ଆସିଥିଲେ। ଆଉ ସେନ ସେ ମିଟିଂରେ ସେ ଆଜ୍ଞା କହିଲେ, ବୁଝାଲେ ଯେ ତମେ ପନିପରିବାରେ ବି ଆମର ନାନୋ ୟୁରିଆ ବହୁତ ବଢ଼ିଆ କାମ କରୁଛି। ମୁଇଁ ଯଦିଓ ତାନେକିନି ମୁଇଁ ସମ୍ପାଦକ ହିସାବରେ ତାଙ୍କେ ଅନେକ ଗାଁ ଯାଇକିରି ବୁଝେଇଥିଲି, ମୁଇଁ ପ୍ରାକ୍ଟିକାଲି ନାଇଁ କରିଥାଇ। ବୋଇଲେ ଏବେ ତାନେ ଯେତେବେଳେ ମିଟିଂ ପରେ ସେ କଥା ସବୁ ତାନେ ବୁଝିଲୁ, ମୁଇଁ ନିଜେ ପ୍ରାକ୍ଟିକାଲି ତାନେ ଏବେ ଏଇ କଙ୍କଡ଼ୋ ସବୁ ତାନେ ହେଇଛେ, କଙ୍କଡ଼ୋରେ ମୁଇଁ ତାନେ ମାନେ ପହଲା ପ୍ରୟୋଗ କଲି। ୟା ଦେଖୁନ୍ ତାନେ ଏଇ କଙ୍କଡ଼ୋ କେନ୍ ହିସାବ ଫଲିଛେ ଦେଖୁନ୍ ତାନେ। ଅନ୍ୟମାନଙ୍କର ତାନେ କଙ୍କଡ଼ୋ ମାନେ ସବୁ ସରିଗଲାନ, ମୋ କଙ୍କଡ଼ୋ ହାତେ ତାଙ୍କେ କେନ୍ତା କେତେ ବଢ଼ିଆ, କେତେ ବଡ଼ ହେଇକିରି ବାହାରୁଛି, ବୁଝିଲେ କି ନି? ମାନେ ଆମେ ଖାଲି 30ରୁ 40 ml, ମାନେ ଗୋଟେ ଢୋଲରେ 30ରୁ 40 ml ନାନୋ ୟୁରିଆ ମିଶେଇକିରି ଯଦି ମାରି ନେବା ବେଲେ ନାଇଁ କଙ୍କଡ଼ୋ ଗୁଡ଼ାକ ବଡ଼ ବଡ଼ ହଉଛେ, ସୁନ୍ଦର ଦିଶୁଛେ, ତାପରେ ମାନେ ବେଶୀ ବାହାରୁଛି।
ପ୍ରୟୋଗ କରୁଛନ୍। ନାନୋ। ଏ କଙ୍କଡ଼ୋ ବିହାନଟା ଆପଣ କେନୁ ଆଣିଥିଲେ?
ମୋ ନିଜ ତାଙ୍କେ ଚାରା ଥିଲା ଏଇଟା, ସେ ଚାରା ତାନେ ଫଳୁଛି ଏଇଟା।
ତ ଆପଣଙ୍କର ଯେନ୍ କେନ୍ତା କିସମେ ଜଗାଲେ, କେନ୍ତା କିସମେ ସାର ଦେଲେ, ସେ ପଦ୍ଧତି ଉପରେ କହୁନ୍, ଯେନ୍ଟାକି ଚାଷୀମାନେ ଦେଖିକରି ଶିଖିବେ।
ହଁ, ମାନେ କିଛି ନାଇଁ, ତାଙ୍କେ ମୋର ତ ଆଗରୁ ତାଙ୍କେ ଏଇଟା ସେ କନ୍ଦା ମାନେ ଆଣିକି ମୁଁ ଜଗେଇ ନେଇଥିଲି। ମାନେ ପାଞ୍ଚ ବେଶୀ ନାଇଁ ଜଗେଇ, ପାଞ୍ଚ ସାତଟା କନ୍ଦା ମୁଁ ଜଗେଇଥିଲି। ଆଉ ସେନ ତାଙ୍କେ ଗୋବର ଖତ ଟିକେ ଟିକେ ତାଙ୍କେ ସବୁ ଦେଲି। ଆଉ ତାପରେ ତାଙ୍କେ ଗଛଟା ଆପେ ଆପେ ହେଲା ଆଉ ଫଳିଲା। ଜୁନ୍ ମାସନୁ ଫଳିଲା ଦେଖୁନ୍। ଜୁନ୍ ମାସନୁ କଙ୍କଡ଼ୋ ଫଳିଲା, କିନ୍ତୁ ଏତ୍କି କେବେ ନାଇଁ ବାହାରୁଥାଇ, ଇ ହିସାବରେ କେବେ ନାଇଁ ବାହାରୁଥାଇ। ଇ ଯେନ୍ ମିଟିଂ ହେଲା ତା 15-20 ଦିନ ପୂର୍ବରୁ ଗୋଟେ ମିଟିଂଟେ ହେଇଥିଲା। ସେ ମିଟିଂ ଯେତେବେଳେ ଆଜ୍ଞା ଏସବୁ କଥା ବୁଝାଲେ ବେଲେ ସେନ ତାଙ୍କେ ମୁଇଁ ଟ୍ରାଏଲ୍ ବେସିସ୍ରେ ମାନେ କଙ୍କଡ଼ୋ ତାଙ୍କେ ନାନୋ ୟୁରିଆ ପ୍ରୟୋଗ କଲି। ମାନେ ଗୋଟେ ଢୋଲରେ ମାନେ 40 ml ଦେଇକିରି ମାନେ ପ୍ରୟୋଗ କଲି। ଦେଖିଲି ଯେ ତାର ରେଜଲ୍ଟ ବହୁତ ଭଲ। ମାନେ ଯେନ୍ ମୁଇଁ କେଜି 2 କେଜି ବାହାରୁଥିଲା, ହାଜେ ତାଙ୍କ 8 କେଜି 10 କେଜି କଙ୍କଡ଼ୋ ଗୋଟେ ଗୋଟେ ତାଙ୍କେ ଇ ପାଞ୍ଚ ସାତଟା ବୁଟାନ 8 କେଜି 10 କେଜି କଙ୍କଡ଼ୋ ବାହାରୁଛି।
ଆପଣ ଯେହେତୁ ଭିନ୍ନ ଭିନ୍ନ ଭେରାଇଟିର ଚାଷ କରୁଛେଁ ବୋଲୁଛନ୍, ତ ଭିନ୍ନ ଭିନ୍ନ ଭେରାଇଟିର ଚାଷ ଉପରେ ତ ଆପଣ ଚାଷୀମାନଙ୍କୁ ସନ୍ଦେଶ କାଣା ଦେବେ ଯେ ସେମାନେ ବି ଦେଖିକରି ଆପଣଙ୍କର ଏଇ ପଥ ଅନୁସରଣ କରିବେ?
ଆଜ୍ଞା, ମୁଇଁ ଇଟା କହିବା ଲାଗି ଚାହିଁବି ଯେ ଦେଖୁନ୍, ତାନେ ଆମେ ଯେନ୍ ଗ୍ରାନୁଏଲ୍ ୟୁରିଆ ବ୍ୟବହାର କରୁଛୁ, ମାଟ୍କେ ତାନେ ଗୋଟେ ପ୍ରକାର ହାର୍ଡ଼ କରିଦେଉଛି, ଏସିଡ଼ିଟି ବଢ଼େଇ ଦେଉଛି, ମାଟ୍ର ତାମାନେ ସ୍ୱାସ୍ଥ୍ୟ ଭଲ୍ ନାଇଁ ରହବା। ଦିନୁ ଦିନକେ ତାନେ ମାଟ୍ର ସ୍ୱାସ୍ଥ୍ୟ ଅତି ଖରାପରୁ ଖରାପ ହେଇଯାଉଛି। ବେଲେ ଇଟାକେ ତାନେ ଦେଖିକିରି ଇହାଦେ ମାନେ ସରକାର ଆଜ୍ଞା ଇହାଦେ ତାଙ୍କେ ସରକାର ଗୋଟେ ବାହାର କଲେ ଯେ ନାନୋ ୟୁରିଆ କେ କରିକିରି କେନ୍ତାକି ମାଟ୍ର ସ୍ୱାସ୍ଥ୍ୟ ଭଲ ରଖିପାରିବେ, ସେ ଦିଗରେ ତାଙ୍କେ ଇହାଦେ କାମ ଚାଲିছে। ଆଉ ଏଇଟା ତାନେ ବାସ୍ତବିକ ତାନେ ଏଇଟା ଗୋଟେ ତାମାନେ ଇହାଦେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ଯେ ଆମେ ନାନୋ ୟୁରିଆକେ ବ୍ୟବହାର କରିକିରି ମାନେ ଆମକୁ ଦେଶକେ, ଆମକୁ ନିଜକେ, ମାଟ୍କେ ସମକୁ ରକ୍ଷା କରବାର ଅଛି। ଦେଖୁନ୍, ଇ ନାନୋ ଇ ୟୁରିଆ ବାବଦ ନେଇକିରି ହଜାର ହଜାର କୋଟି ଟଙ୍କା ତାଙ୍କେ ଗଭର୍ଣ୍ଣମେଣ୍ଟ ତାକେ ସାରିଛି। ଆଉ ଯଦି ନାନୋ ୟୁରିଆ ବ୍ୟବହାର କର୍ମା, ମାନେ ତାହାକେ କେନ୍ସି ପଇସା ଦେବାକେ ନାଇଁ ପଡ଼େ, ମାନେ ସେଥିରେ ବି ଆଉ ତାଙ୍କେ ମୁକ୍ତି ପାଇମା, ଆମେ ନିଜେ ନିଜକେ ମୁକ୍ତି ପାଇମା।
ମାନେ ଲାଭଟା ବେଶୀ ହେବା।
ହଁ,
ଆରୁ ସେ ଆର ୟୁରିଆ ଝିଟିଲେ ତାର ମାନେ ଲାଭଟା କମି ଯାଉଛି।
ହଁ, ଆର୍ ନିଶ୍ଚିତ ଭାବେ ତାର ଲାଭ ବେଶୀ ହେବା, ଦେଶ ବଞ୍ଚିବା, ଆମେ ବଞ୍ଚିମା, ମାଟ୍ ବଞ୍ଚିବା।
ତ ଆମେ ଦେଖବାର୍କେ ପାଉଛୁଁ ଯେ ଧାନ ବିଲ୍ ଜଜବଜ ହେଇଛି।
ହଁ।
ଆର୍ ଗୁଛା ବିଲ୍ ମାରିଛି।
ଆଜ୍ଞା।
ତ ଇଟା ବିଲ୍ ତାର ମାନେ କେନ୍ ଔଷଧ କଷାର କମାଲେ ଆଜ୍ଞା?
ଆଜ୍ଞା, ମୁଇଁ ଖାଲି ଥରେ ୟୁରିଆ ଦେଲି, ଆଉ ତାପରେ ମୁଇଁ ୟୁରିଆ ଟୋଟାଲି ତା ବ୍ୟବହାର ନାଇଁ କରି।
ବୋଲେ ପହଲା ଥର ଯେନ୍ ୟୁରିଆ ଦେଲା, ସେଟା କାଏଁ ୟୁରିଆ ଦେଲ?
ସେଟା ତାଙ୍କେ ଗ୍ରାନୁଏଲ୍ ୟୁରିଆ ଦେଇଥିଲି।
ଆଜ୍ଞା।
ଖାଲି ଥରେ ଦେଇଥିଲି।
ଆଜ୍ଞା।
ଆଉ ତାପରେ ମୁଇଁ ତାଙ୍କେ ଯେତ୍କି ଥର ବି ୟୁଜ୍ କଲି ନା, ସବୁ ତା ନାନୋ ୟୁରିଆ ସ୍ପ୍ରେ କରିଛେ।
ଆଜ୍ଞା।
ଆଉ ଦେଖୁନ୍ କେନ୍ତା ମୋ ଧାନ କେତେ ଭଲ୍ ହେଇଛି, ମାନେ କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍ ଧାନ ମାନେ।
ତ ଇଟା ନାନୋ ୟୁରିଆରେ କମାଲେ?
ନିଶ୍ଚିତ ଭାବେ ସାର୍, ନାନୋ ୟୁରିଆକେ ଲୋକେ ନାଇଁ ବୁଝି ପାରବା, ମାନେ ନାନୋ ୟୁରିଆ ବହୁତ ଭଲ କାମ କରୁଛେ। ତାହାକେ ଆମେ ଯଦି ତାକେ ସ୍ପ୍ରେ କରିଦେମା କିନି, ମାନେ କେତନି କାମ କରୁଛେ। ତାହାକେ ତ ଏକ୍ସଟ୍ରା ସ୍ପ୍ରେ ନାଇଁ କଲେ ବି ଚଲୁଛେ। ଯେତେବେଲେ ଆପଣମାନେ ମେଡ଼ିସିନ ଦଉଛନ୍, ଚାଷୀମାନେ ଯେତେବେଳେ ମେଡ଼ିସିନ ଦଉଛନ୍, ସେ ସାଙ୍ଗେ 40 ml ମାନେ ଗୋଟେ ଢୁଲେ ପକେଇ ନେଇକିରି କିନି, ମାନେ ହଁ, ସେ ସାଙ୍ଗେ ମିଶେଇ ନେଇକି ସ୍ପ୍ରେ କରୁନ୍।
ଯେନ୍ତା ମେଡ଼ିସିନ ଦିଆଯାଉଛି ସେନ୍ତା।
ଖାଲି ଏତ୍କି ଯେ ଉପର ବେଲି କି ଭୋର ସକାଳୁ କିମ୍ବା ଉପର ବେଲି କଲେ ଭଲ୍ ହେ। ଇନ୍ତା ହିସାବରେ କଲେ ଚାଷୀମାନେ ନିଶ୍ଚିତ ଭାବେ ବେଶୀ ଲାଭ ପାଇବେ।
ଆଜ୍ଞା, ପାଏନ୍ କେନ୍ ଯଦି ବର୍ଷି ଦେଲା ଆଜ୍ଞା?
ନାଇଁ, ଟିକେ ପାଗ ରାଗ ଦେଖିକି ଦେବା ପଡ଼ବ। ଯଦି ତା ସାଙ୍ଗେ ଅଠା ବି ଅଛି, ଅଠା ବି ଟିକେ ମିଶେଇ ନେଲେ ବି ତାର କାମ ଦେବା। ଆଉ ତାକେ ପାଗ ଦେଖିକି କଲେ ଟିକେ ଭଲ୍ କାମ ଦେବା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।